ଜାପାନରେ ଖାଲି ପଡ଼ିଛି ଲକ୍ଷ ଲକ୍ଷ ଘର। କ'ଣ ରହିଛି ଏହା ପଛର ରହସ୍ୟ? ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜାପାନ ଭଳି ବିକଶିତ ଦେଶରେ ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବା ସହ ଖାଲି ପଡ଼ିଥିବା ଘରଗୁଡ଼ିକର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସରକାରୀ ରିପୋର୍ଟ ଅନୁଯାୟୀ ଜାପାନରେ 80 ଲକ୍ଷରୁ ଅଧିକ ଘର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ତେବେ ଆସନ୍ତୁ ଜାଣିବା ଜାପାନରେ କାହିଁକି ଖାଲି ପଡ଼ିଛି ଲକ୍ଷ ଲକ୍ଷ ଘର। ଏ ନେଇ ଜାପାନର ଅକିତା ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ଗ୍ରାମୀଣ ଜନଜୀବନ ଉପରେ ପଢ଼ାଉଥିବା ଆୟୁମି ସୁଗିମୋଟୋ ପ୍ରକୃତ କାରଣର ଖୁଲାସା କରିଛନ୍ତି। ଜାପାନୀ ଭାଷାରେ ଖାଲି ଛାଡ଼ି ଦିଆଯାଇଥିବା ଘରଗୁଡ଼ିକୁ ଆକିଆ କୁହାଯାଏ। ଆୟୁମି ରହୁଥିବା ଇଲାକାରେ ସବୁଠୁ ଅଧିକ ଆକିଆ ଦେଖିବାକୁ ମିଳେ। ସରକାରୀ ରିପୋର୍ଟ ଅନୁସାରେ ଜାପାନରେ 80 ଲକ୍ଷ ଆକିଆ ଥିବାବେଳେ ପ୍ରକୃତରେ ଏହାଠୁ ଅଧିକ ଖାଲି ଘର ଥିବା ଜାପାନର ଲୋକେ କୁହନ୍ତି। ଆୟୁମିଙ୍କ କହିବା ଅନୁଯାୟୀ ଖାଲି ପଡ଼ିଥିବା ଘରର ଜମି ଉପରେ ଟ୍ୟାକ୍ସରେ ଛାଡ଼ ମିଳିଥାଏ। ତେଣୁ ଏହା ଉପରେ ଥିବା ଘର ଭାଙ୍ଗି ଜମି ଖାଲି କରିବାକୁ କେହି ଚାହାନ୍ତିନି। ଏହା ସହ ପୁରୁଣା ଘର ସହ ଲୋକଙ୍କ ସ୍ମୃତି ଜଡ଼ିତ ଥିବାରୁ ସେହି ଘରେ ନ ରହିଲେ ମଧ୍ୟ ଅନେକ ଲୋକ ଏହାକୁ ଭାଙ୍ଗିବାକୁ ପସନ୍ଦ କରନ୍ତି ନାହିଁ। ପୁରୁଣା ଘରକୁ ନେଇ ଲୋକଙ୍କର ଧାର୍ମିକ ଆସ୍ଥା ମଧ୍ୟ ରହିଛି। ଆକିଆମାନଙ୍କରେ ପୂର୍ବପୁରୁଷଙ୍କ ଜିନିଷପତ୍ର ସବୁ ରଖାଯାଏ, ଯାହାକୁ ସେମାନେ ତାଙ୍କ ବୌଦ୍ଧ ଅବତାର ବୋଲି ମାନନ୍ତି। ସେହି ଘରେ ପୂର୍ବପୁରୁଷଙ୍କ ଆତ୍ମା ବାସ କରିଥାନ୍ତି ବୋଲି ଜାପାନିଜମାନେ ମାନିଥାନ୍ତି। ତେବେ ଗ୍ରାମୀଣ କ୍ଷେତ୍ରରେ ରୋଜଗାର ଏବଂ ଉଚ୍ଚଶିକ୍ଷାର ପର୍ଯ୍ୟାପ୍ତ ଅବସର ନ ମିଳିବା ଖାଲି ଘରଗୁଡ଼ିକର ମୁଖ୍ୟ କାରଣ ବୋଲି ଆୟୁମି କୁହନ୍ତି। ଯୁବପିଢ଼ି ବଡ଼ ବଡ଼ ସହର ପ୍ରତି ଆକର୍ଷିତ ହୋଇ ସେଠାକୁ ଚାଲିଯାଉଛନ୍ତି। ଫଳରେ ଆକିଆ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଜାଗାଗୁଡ଼ିକୁ ଖାଲି କରିବା ପାଇଁ ସରକାରଙ୍କୁ ଘର ମାଲିକଙ୍କ ଅନୁମତି ନେବାକୁ ହୋଇଥାଏ। କିନ୍ତୁ ଅନେକ ଲୋକ ଆଗାମୀ ଠିକଣା ନ ଦେଇ ଘର ଛାଡ଼ି ଚାଲିଯାଉଥିବାରୁ ସରକାରଙ୍କୁ ଏଥିପାଇଁ ସମସ୍ୟା ହୋଇଥାଏ। ଆକିଆ ଏବେ ଜାପାନ ସରକାରଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିବାରେ ଲାଗିଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।